ନମସ୍କାର, ସୋନାଲି ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟିଏ ନୂଆ ଆଉ ଇଜି ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଇନଷ୍ଟାଣ୍ଟଲି ଆପଣ ଏହାକୁ ବନେଇକି ଲଞ୍ଚରେ ଖାଇପାରିବେ। ରେସିପିର ନାଁ ହେଉଛି ଦହି ଭେଣ୍ଡି। ତ ଦହି ଭେଣ୍ଡି ବନେଇବା ପାଇଁ ପ୍ରଥମେ ଏଠି ଭେଣ୍ଡିକୁ ଭଲ ଭାବରେ ଧୋଇକି କାଟି ନେବି। ତ ଆପଣମାନେ ବେଶୀ ଛୋଟ ସାଇଜ୍ର କାଟିବେନି, ଟିକେ ଲଙ୍ଗ୍ ରଖିକି କାଟି ନେବେ। ଏଠି ଦେଖନ୍ତୁ, ମୁଁ ଭେଣ୍ଡିର ଦୁଇ ସାଇଡ଼୍କୁ କାଟି ନେଇଛି। ତାପରେ ଟିକେ ମିଡ଼ିୟମ୍ ସାଇଜ୍ର ରଖିକି କାଟିଛି। ତ ମୋର ଭେଣ୍ଡିର ସାଇଜ୍ ବେଶୀ ବଡ଼ ନାହିଁ, ତ ସେଇ ହିସାବରେ 3 ପିସ୍ ହିଁ ହେଉଛି। ଯଦି ଆପଣଙ୍କର ଭେଣ୍ଡି ବଡ଼ ସାଇଜ୍ ଥିବ, 4 ପିସ୍ ବି ହେଇପାରେ। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ସବୁକୁ କାଟିକି ରଖିନେଇଛି ଏମିତି କରିକି। ଏବେ ଭେଣ୍ଡି ଗୁଡ଼ିକୁ ପ୍ରଥମେ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ନେଇଛି। ସେଥିରେ 2 ଚାମଚ ତେଲ ଦେଇ ଦେଇକି ଭେଣ୍ଡି ସବୁକୁ ଫ୍ରାଏ କରିନେବି। ଭେଣ୍ଡି ସେପଟେ ଫ୍ରାଏ ହେବା ଭିତରେ ଏବେ ଆମେ ଦହିକୁ ବନେଇ ନେବା। ତ ଏଥିପାଇଁ ପ୍ରଥମେ ଆମକୁ ଦହି ଦରକାର। ତ ଏଠି ମୁଁ ନେଇଛି 100 ଗ୍ରାମର ଦହି। ଦହିକି ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ 1 ଚାମଚ ଦେଇକି ଗୋଳେଇ ନେବା। ଏବେ ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ କିଛି ବି ମସଲା ଏଥିରେ ଆଡ଼୍ କରିବା ନାହିଁ। ଭେଣ୍ଡି ଆମର ଏମିତି ହିଁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ଏବେ ଏଠି ଆମେ ତଡ଼କା ଦେବା। ସେଥିପାଇଁ ଫ୍ରାଏ ପ୍ୟାନ୍ ନେଇଛି, ତେଲ ଦେଇଦେବା। ତେଲ ଗରମ ହେବା ପରେ ସୋରିଷ 1 ଚାମଚ ଆଉ ଶୁଖିଲା ଲଙ୍କା 2ଟି ଦେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ମୁଁ ଦହିରେ ଭଲ ଭାବରେ ଗୋଳେଇ ନେଲି। ଏପଟେ ଆମର ଥଣ୍ଡା ହେଇଯାଇଛି ତଡ଼କା। ତ ସେଥିରେ ହାଫ୍ ଚାମଚ ମୁଁ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ହେବା ପାଇଁ ଆଉ ଛୁଙ୍କଟା ବହୁତ ଟେଷ୍ଟି ଆସିବ ବୋଲି। ତ ତାକୁ ଦେଇକି ଭଲ ଭାବରେ ସବୁକୁ ମିକ୍ସ କରିନେଲି। ତା ଉପରେ ମୁଁ ଦେଇଦେବି କିଛି ଜିରା ଲଙ୍କା ଗୁଣ୍ଡ। ତ ଯଦି ଆପଣଙ୍କୁ ଲଙ୍କା ଖାଇବାକୁ ବେଶୀ ପସନ୍ଦ ନୁହେଁ, ତ ଏହାକୁ ସ୍କିପ୍ କରିପାରିବେ। ତ ରେଡ଼ି ହେଇଗଲା ଆମର ଏଠି ଦହି ଭେଣ୍ଡି। ଯଦି ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତ ଏ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।